ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆମ କଞ୍ଚା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ, ଆମ ଉତ୍କଳୀୟ ଭାଷାରେ, ଗ୍ରାମୀଣ ଭାଷାରେ ଗୋଟେ କଥା ଅଛି, ଓଳିଆରୁ ଗଜା। ମାନେ କ'ଣ? ଆମେ ସମସ୍ତେ ଜାଣିଛେ, ଓଳିଆରେ ତ ଧାନ ରୁହେ, ବିରି ମୁଗ ଏସବୁ ଓଳିଆ ବନ୍ଧା ହେଇଯାଇଥାଏ। ଯେଉଁ ନଡ଼ା ପାଳ ତାକୁ ମୋଡ଼ି ମୋଡ଼ି ତ ଗୋଟେ ବିରାଟ ବଡ଼ ଓଳିଆ ତିଆରି ହେଇଥାଏ। କିନ୍ତୁ ତା ଭିତରେ କିଛି ଦିନ ରହି ରହିକି ଯେଉଁଗୁଡ଼ିକ ଗଜା ହେଇଯାଇଥାଏ, ସେଗୁଡ଼ିକ ଭାରି ମଜବୁତ। ସେ ବିହନ ଗୁଡ଼ିକ ଭାରି ମଜବୁତ। ବିହନ ଗୁଡ଼ିକ ବିଶେଷ ଓଳିଆ ରଖାଯାଏ, ତାହେଲେ ଭଲ ଫସଲ ମଧ୍ୟ ହୁଏ। ତେବେ ସେ ମଜବୁତ ହୁଏ କିପରି? ଏ ପ୍ରସଙ୍ଗକୁ ନେଇ ଗୋଟେ କଥା। କହୋଡ଼ ମୁନି ତାଙ୍କ ଶିଷ୍ୟମାନଙ୍କୁ ସବୁ ଶିଖାଉଛନ୍ତି, ଜ୍ଞାନ ଉପଦେଶ ଦେଉଛନ୍ତି, ଶିଷ୍ୟମାନଙ୍କୁ କିଛି ମନ୍ତ୍ର ଶିକ୍ଷା ଦେଉଛନ୍ତି, ଅଧ୍ୟୟନ କରାଉଛନ୍ତି। କହୋଡ଼ ମୁନିଙ୍କ ପତ୍ନୀ ଥାନ୍ତି ଗର୍ଭବତୀ, ଅନ୍ତଃସତ୍ତ୍ୱା। 6-7 ମାସର ଶିଶୁଟିଏ ସନ୍ତାନ ଗର୍ଭ ଭିତରେ ଥାଏ। ହଠାତ୍ ଗୋଟେ ଶବ୍ଦ ଶୁଭିଲା। ଗୁରୁମା ସେଇଠି ଅଛନ୍ତି, ଶିଷ୍ୟମାନେ ପଢ଼ୁଛନ୍ତି, ଗୁରୁଜୀ ବସିଛନ୍ତି, ଗୁରୁଜୀ ପଢ଼ଉଛନ୍ତି, କିଛି ମନ୍ତ୍ର ପିଲାମାନଙ୍କୁ ଶିଖାଉଛନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଶବ୍ଦ ଶୁଭିଲା, ଭୁଲ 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 ଭୁଲ। କ'ଣ ଭୁଲ? ପିତାଶ୍ରୀ, ଆପଣ ଏ ମନ୍ତ୍ର ଭୁଲ କହିଲେ, ଭୁଲ ପଢ଼େଇଲେ। ବାପା ଆଶ୍ଚର୍ଯ୍ୟ ହେଇଗଲେ। ଅର୍ଥ ଇଏ ଭୁଲ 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 କହିକି 8 ଥର ସେ କହିଛନ୍ତି। ତାଙ୍କ ପେଟ ଭିତରୁ ଯେଉଁ ଶବ୍ଦ ଶୁଭୁଛି, ଯେ ଚାହିଁଲା କୁଆଡ଼େ, ଦେଖିଲା ବେଳକୁ ତାଙ୍କ ପତ୍ନୀଙ୍କ ଗର୍ଭରୁ ଯେଉଁ ଗର୍ଭସ୍ଥ ସନ୍ତାନ, ସିଏ କହୁଛି ଭୁଲ ଭୁଲ ଭୁଲ। ଆମେ ଆଗରୁ ବି କହିଥିଲେ, ଏବେ ବି ସେଇ କଥା କହୁଛେ, ପିତାମାତାଙ୍କୁ କାହା ସାମ୍ନାରେ ବେଜିତ କରିବା ବହୁତ ଅପରାଧ। ପିତାଙ୍କର ଯଦି କିଛି ଭୁଲ ଥାଏ, ତାଙ୍କୁ ଆମେ ଅଲଗା ଜାଗାକୁ ଡାକି ସେ ସ୍ଥାନରେ ଆମେ ବୁଝେଇ ପାରିବା ଯେ ବାପା, ଆପଣ ଏଇଟା କହୁଥିଲେ ଯେ ଏଇ ଘଟଣା ଏଇଆ। କିନ୍ତୁ ଶିଷ୍ୟମାନେ ସବୁ ବସିଛନ୍ତି ସେଠି, ସେମାନଙ୍କ ଗୁରୁଙ୍କ ନିନ୍ଦା, ଭୁଲ କହିବା। ମନ୍ତ୍ରଟିକୁ ସେ ଯଦିଓ ଠିକ୍ କହିଦେଇଛନ୍ତି, କିନ୍ତୁ ଏଠି କହୋଡ଼ ମୁନି କହିଲେ, ଆରେ ଏ ତ ଜନ୍ମ ନେଇନି, ଇଏ ଛୁଆ ବାପର ଭୁଲ ଧରିଲାଣି, ଆଉ ଇଏ ଜନ୍ମ ନେଲା ପରେ କ'ଣ ହବ? ଏ ତ ଓଳିଆରୁ ପଡ଼ି ଗଜା, ଏ ତ ଓଳିଆରୁ ଗଜା ହେଇସାରିଲାଣି, ମାନେ ଭିତରେ ଅଛି ଗଛ ହେଇଗଲାଣି, ମାନେ ଗଜା ହେଇଗଲାଣି। ବାପରେ, ତୁ 8 ଥର ଭୁଲ କହିଛୁ, ତୁ ଜନ୍ମ ହେଲା ପରେ ତୋ ଶରୀର 8ଟି ବାଙ୍କ ମିଳିବ ତୋତେ, ତୁ ଅଷ୍ଟବକ୍ର ହିଁ ଜନ୍ମ ନେବୁ। ପିତା ତ କହିଦେଲେ। କିଛି ଦିନ ପରେ ବାସ୍ତବରେ ଅଷ୍ଟବକ୍ର ଯେଉଁ ଜନ୍ମ ହେଲେ, କହୋଡ଼ ମୁନିଙ୍କର ଯେଉଁ ସନ୍ତାନ, ତାଙ୍କ ଶରୀର 8ଟି ଯାକ ଯେଉଁ ଅଷ୍ଟାଙ୍ଗ ଅଛି, ସେ 8ଟି ଯାକ ବକ୍ର ଶରୀର ତ ମାନେ ତାଙ୍କ ନାଁ ହେଇଗଲା ଅଷ୍ଟବକ୍ର ନାମରେ ପରିଚିତ ହେଲେ। କିନ୍ତୁ ଓଳିଆରୁ ପଡ଼ି ଗଜା ପୁଣି କେମିତି, ତାଙ୍କର ମହତ୍ଵ କ'ଣ ଯେ ପିତାଙ୍କର ଭୁଲ ଧରି ପାରୁଥିଲେ? ବାସ୍ତବରେ ଜନକ ରାଜାଙ୍କ ଆଶ୍ରମକୁ ବା ରାଜପୁରୀକୁ ବରୁଣ ରାଜାଙ୍କର ଜଣେ ପଣ୍ଡିତ ଆସିଥାନ୍ତି। ପଣ୍ଡିତମାନଙ୍କ ସହିତ ସବୁ ତର୍କ ଚାଲିଥାଏ। ଯିଏ ତାଙ୍କୁ ତର୍କରେ ହରେଇ ଦେଇପାରିବ, ସିଏ ବହୁତ ଉପାଧି ପାଇବ, ଆଉ ଯଦି ତାଙ୍କୁ ହରେଇ ନପାରିବ, ତାହେଲେ ସେ ଜଳ ସମାଧି ନେବ। ବରୁଣ ରାଜାଙ୍କ ପାଖରୁ ଆସିଥିବା ପଣ୍ଡିତଙ୍କ ପାଖରେ ସମଗ୍ର ପଣ୍ଡିତମାନେ ହାର ମାନିଗଲେଣି, କେହି ଜଣେ ଜିତି ପାରୁନାହାନ୍ତି, ସମସ୍ତେ ଜଳ ସମାଧି ନେଇଗଲେଣି। ଶେଷକୁ ଅଷ୍ଟବକ୍ର ଯାଇ ସେଠାରେ ପହଞ୍ଚିଲେ। ଅଷ୍ଟବକ୍ର ଯେତେବେଳେ ଯାଇ ପହଞ୍ଚିଲେ, ସମସ୍ତେ ପ୍ରାର୍ଥନା ତ କଲେ, ସମ୍ମାନ ତ ଦେଲେ, କିନ୍ତୁ ମନା କଲେ ଯେ ଆପଣ ଏ ପଣ୍ଡିତଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ କୌଣସି ବିଦ୍ୟା ଚର୍ଚ୍ଚାରେ ଏତେ ମହାନ ମହାନ ପଣ୍ଡିତମାନେ ଜଳ ସମାଧି ନେଇସାରିଲେଣି, ଆପଣ କାହିଁକି ଭୁଲ କରିବେ? ଠିକ୍ ଅଛି। କୁହାଯାଏ ଅଷ୍ଟବକ୍ରଙ୍କ ପାଖରେ ହାରି ଯାଇଥିଲେ ବରୁଣ ରାଜାଙ୍କ ପାଖରୁ ଆସିଥିବା ପଣ୍ଡିତ, ଅର୍ଥାତ୍ ଦେବ ପଣ୍ଡିତ ମର୍ତ୍ତ୍ୟ ପଣ୍ଡିତଙ୍କ ପାଖରେ ହାର ମାନିଲେ। ସେ ମଧ୍ୟ ଏକଥା ଗୋଟିଏ କହିଲେ ଯେ ଇଏ ଓଳିଆରୁ ପଡ଼ି ଗଜା, ଆ ସାଙ୍ଗେ ଜିତିବା କେଉଁଠି? କିନ୍ତୁ ଯେଉଁମାନେ ଜଳ ସମାଧି ନେଇଛନ୍ତି, ତାହେଲେ ସେମାନଙ୍କୁ ଆପଣ ମୁକ୍ତି ଦିଅନ୍ତୁ। ଅଷ୍ଟବକ୍ରଙ୍କ କହିବା ଅନୁସାରେ ବରୁଣ ରାଜାଙ୍କ ପଣ୍ଡିତ କହିଲେ ଯେ ମୁଁ ଏମାନଙ୍କୁ ଜଳ ସମାଧି ଦ୍ୱାରା ବରୁଣ ରାଜା ଏକ ଯଜ୍ଞ କରୁଛନ୍ତି, ସେଠାରେ ପଣ୍ଡିତଙ୍କର ଆବଶ୍ୟକ ଅଛି, ମୁଁ ସେ ସ୍ଥାନକୁ ସେମାନଙ୍କୁ ପଠାଇ ଦେଇଛି। ପରେ ସମସ୍ତ ପଣ୍ଡିତମାନେ ପୁନଃ ମର୍ତ୍ତ୍ୟକୁ ଅବଲମ୍ବନ କରିଥିଲେ ବା ସମସ୍ତେ ଫେରି ଆସିଥିଲେ ଏବଂ ଅଷ୍ଟବକ୍ରଙ୍କୁ ପାଇ କହୋଡ଼ ମୁନି ଅତି ଖୁସି ହେଇଯାଇଥିଲେ। ତେଣୁ ସେଇଦିନଠାରୁ ଗୋଟେ କଥା ରହିଗଲା, ଓଳିଆରୁ ପଡ଼ି ଗଜା। ଦର୍ଶକ ବନ୍ଧୁ, ଆପଣମାନେ ସୁନ୍ଦର ଭାବରେ ଶୁଣୁଥିଲେ। ଯଦି କୌଣସି ସନ୍ତାନ ଚାଲାକ ଚତୁର ହୁଏ, ତାହା ଯଦି ପରମାର୍ଥବାଦୀ ହୁଏ, ବହୁ ଶ୍ରେୟସ୍କର। ଆଉ ଯଦି ସେ ଚାଲାକ ଚତୁର କୁମାର୍ଗଗାମୀ ହୁଏ, ତାହା ବହୁତ ଦୁଃସହଜନକ। ତେଣୁ ଯିଏ ସତ୍ ଜ୍ଞାନରେ ଯେଉଁ କର୍ମ ଯାଏ, ତାକୁ କୁହାଯାଏ ଓଳିଆରୁ ପଡ଼ି ଗଜା ଏବଂ ସେ ଅତୀବ ମହତ୍ଵ କାର୍ଯ୍ୟ କରିଥାଏ।